ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ, କ'ଣ କରୁଛନ୍ତି? ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦିନ 2ଟାରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ସେମିତି କିଛି ମୁଡ଼ରେ ନଥିଲା। ଅଲରେଡ଼ି ମୋ ପାଖରେ ୟା ପୂର୍ବ ବହୁତ ସାରା ଭିଡ଼ିଓ ଏମିତି ପେଣ୍ଡିଂ ହେଇକି ପଡ଼ିଛି, ଆଉ ମୁଁ ତ ଠିକ୍ରେ ଦେଇପାରୁନି, 2 ଦିନ ଛଡ଼ା ଦିନ ଏମିତି ପକାଉଛି। ଆଉ କିନ୍ତୁ ଆଜି କ'ଣ କି ଦିନ ଦ୍ୱିପହରେ ମୋ ଭାଇକୁ ଇଏ ମାନେ ହଜବେଣ୍ଡ କହିଥିଲେ ଯେ ଚୁନା ମାଛ ମିଳିଲେ ମୋ ପାଇଁ ନେଇକି ଆସିବେ। ତ ଦିନ 2ଟା ହେଲାଣି, ଖାଇସାରିକି ଟିକେ ରେଷ୍ଟ କଲାବେଳକୁ ସେ ଚୁନା ମାଛ କେଜିଟେ ଧରିକି ଧାଇଁছে। ତାପରେ ଆପଣ ଭାବନ୍ତୁ, କେଜିଏ ଚୁନା ମାଛ, ତାକୁ ବାଛେ, ତାକୁ ଭାଜେ, ତାକୁ ରଖେ, ବାପରେ ମୋ ଅବସ୍ଥା ପୁରା ଢିଲା। ଏପଟେ ଦେଖନ୍ତୁ ବସେଇଛି। ଏପଟେ ଚୁନା ମାଛ ଗୋଟେ ଭାରି ପକେଇଛି, ପୁଣି ଆହୁରି ଅଛି, ଦେଖଉଛି ଆପଣମାନଙ୍କୁ। ଏ ଦେଖନ୍ତୁ, ତ ଏତକ ମାଛ ପୁଣି ଆହୁରି ଅଛି, ମାନେ ଗୋଟେ ଭାରି ପକେଇଛି, ଗୋଟେ ଭାରି ପାଇଁ ପୁଣି ଅଲରେଡ଼ି ପ୍ରିପାରେସନ୍ କରିକି ଥୋଇଛି ଭାଜିବି ବୋଲି। ଆଉ ଏତକ ମାଛ ପୁଣି ମୁଣ୍ଡ ଖରାପ ହେଇଗଲାଣି, ଝାଳରେ ଗାଧୋଇ ପଡ଼ିଲାଣି। ତ ମୁଁ ଭାବିଥିଲି ଆଜି ଆପଣମାନଙ୍କୁ ମଟର ପନିରର ରେସିପି ଦେବି। ଖରା ତ ବହୁତ ଜୋର ହେଉଛି। ତ ମଟର ପନିରର ରେସିପି ମାଛ ଭଜା ସରିଲା ପରେ ଆଉ ସେଟା ପୁଣି ଆପଣମାନଙ୍କ ସହିତ ସେୟାର କରିବି। ଆଉ ପୁଣି ଟିକେ ଯିବାର ଅଛି, ବଡ଼ ପୁଅ ପାଇଁ ସପିଂ ଟିକେ କରିବାର ଅଛି, କାହିଁକିନା ଆଗକୁ ଗଣେଶ ପୂଜା ଅଛି, ତ ତା ପାଇଁ କିଛି ଜିନିଷ ଆଣିବାର ମୋର ଅଛି, ସିଆଡ଼େ ପୁଣି ଯିବି। ଆଉ ସାନ ପୁଅକୁ ମୋ ଭାଇ ଯେଉଁ ଆସିଥିଲା ସେ ନେଇଯାଇଛି। ତ ସାନ ପୁଅକୁ ଯେଉଁ ନେଇଯାଇଛି ମୁଁ ଟିକେ ନିଶ୍ଚିନ୍ତ, କାହିଁକିନା ସେ ଥିଲେ ଟିକେ ହଇରାଣ କରିବ, ମାମା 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 ମାମା, ଦିନ ରାତି ମୋ ପଛେ ପଛେ। ତ ସେ ନେଇଗଲା ବେଳକୁ ମୁଁ କାଲି ଯାହା ହଉ ସେ ନେଇଯାଇଛି ଟିକେ, ଆଉ ଟିକେ ରିଲାକ୍ସ। ମାଛ ବାଛି ଦେଇକି ଆଉ ତାକୁ ମୁଁ ଭାଜି ନେବି, ଆଉ ତାପରେ ଯାହା କରିବା କଥା ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବି। ଆଉ ସେଇଆ ମୁଁ ଭାବିଛି, ଆଉ ଧୀରେ ଧୀରେ ବସିକି କରୁଛି। ମୁଁ କହିଲି ଆଉ ଟିକେ ଭିଡ଼ିଓ ଆପଣମାନଙ୍କ ସହିତ କରିକି ସେୟାର କରିଦିଏ, ମୋ ମାଛ ପୋଡ଼ିଯିବ। ଆଉ ସେଟା ମାଛ ଭାଜି ଦେଲା ପରେ ଆଜି ଆପଣଙ୍କୁ ମୁଁ ମଟର ପନିରର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଦେଖିବେ ଆଉ ଏନ୍ଜୟ କରିବେ ଆଉ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ତ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମଟର ପନିର ଟ୍ରାଏ କରିବି ଆଉ ଆପଣମାନଙ୍କ ସହିତ ବି ସେୟାର କରିବି। ଯଦି ଭଲ ଲାଗୁଥାଏ ଆପଣମାନେ ନିହାତି କମେଣ୍ଟ କରିବେ, ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଆଉ ଢେର ସାରା ସେୟାର କରିଦେବେ। ତ ଫ୍ରେଣ୍ଡସ୍, ମୁଁ ଚାଲିଲି ମାଛ ଭାଜିଦିଏ, ତାପରେ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ମାଛ ଭଜା ସରିଲା। ବାପରେ କି କଷ୍ଟ! ଆଉ ତା ଭିତରେ ବି ଏଠି ଦେଖନ୍ତୁ ପ୍ରିପାରେସନ୍ କରିଦେଲିଣି ମଟର ପନିର କରିବି ବୋଲି। ମାଛ ତ ଭାଜିଦେଲି, ପାଟିକି ଯେତିକି ସୁଆଦ, ଖଟିଲା ବେଳକୁ ଏତିକି ଅଣ୍ଟା ପିଠି ଦରଜ। ଚାଲନ୍ତୁ ରଖିଦେବା ଫ୍ରିଜରେ। ଆଜି ପୁଣି ଚିକେନ୍ ଆଣିକି ଥୋଇଛନ୍ତି, କେତେ କ'ଣ ଖାଇବେ ଖାଆନ୍ତୁ। ଫ୍ରିଜ୍ ପୁରା ଭର୍ତ୍ତି। ବିରି ଗୋଳଣି କରିକି ରଖିଛି, ରାତିକି ପିଠା ହେବ। ଏଥିରେ ପୁଣି ଆହୁରି ଅଛି, ଦେଖନ୍ତୁ ମଟର ତରକାରୀ। ଆଉ ଏଠି ଦେଖନ୍ତୁ ଚିକେନ୍ ମୋର ରହିଛି, ପୁଣି ମାଛ ଭଜା। କ'ଣ କରିବା? ତ ଫ୍ରେଣ୍ଡସ୍ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ମଟର ପନିରର ରେସିପି। ଆଉ ଏଠି ଦେଖନ୍ତୁ ପନିରକୁ ମୁଁ ପୁରା ଏମିତି ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ, ତ ଏମିତି ହେଇକି ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ ମୁଁ ଏଠି କାଟିକି ରଖିଦେଇଛି। ଆଉ ଏପଟେ ମୁଁ ମଟର ନେଇଛି, ଏଇଟା ଫ୍ରୋଜେନ୍ ମଟର ନେଇଛି, ଆପଣ ଚାହିଁଲେ ବି ଗ୍ରୀନ୍ ମଟର ନେଇ ଆସିପାରିବେ। ଆଉ ଏଠି 3ଟା କଞ୍ଚା ଲଙ୍କା କାଟିକି ରଖିଛି, ଗୋଟେ ଟମାଟର ଆଉ 5ଟା ପିଆଜ, ଛୋଟ ସାଇଜ୍ର 5ଟା ପିଆଜ ନେଇଥିଲି। ଆଉ ଏଠି ଅଦା ରସୁଣ ପେଷ୍ଟ ରହିଲା। ଆଉ ଏଠି ଗୋଟା ମସଲା ନେଇଛି, ଏଠି ଗୁଜୁରାତି ଆଉ ଡାଲଚିନି ଆଉ ଏଇଟା କିଛି ତେଜପତ୍ର। ଆଉ ସବୁ ଆମେ ୟୁଜ୍ କରିବା। ତ ସବୁ ପାଉଡ଼ର ମସଲା ସବୁ ଏଠି ମୁଁ ରେଡ଼ି କରି ରଖିଛି, ଏରା ସବୁ ୟୁଜ୍ କରିବା। ଆଉ ଚିଲି ସସ୍କୁ ଟମାଟୋ ସସ୍ ୟୁଜ୍ କରିବା, ବାସ୍ ସେତିକି ଆମର ଦରକାର। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଆଉ ଏଠି ଦେଖନ୍ତୁ, କଡ଼େଇ ମୁଁ ଅଲରେଡ଼ି ବସେଇ ଦେଇଛି। ତ କଡ଼େଇ ଗରମ ହେବାକୁ ବସେଇ ଦେଇଥିଲି। ଏବେ ଆମେ କ'ଣ କରିବା? ଫାଷ୍ଟ ପନିର ଗୁଡ଼ିକୁ ଆମେ ଟିକେ ସାଲୋ ଫ୍ରାଏ କରିଦେବା। ତ ଫ୍ରେଣ୍ଡସ୍, ମୁଁ ଏଠି ପନିରକୁ ପ୍ରଥମେ ଛାଣି ନେଉଛି। ତ ଫ୍ରେଣ୍ଡସ୍, ପନିର ମୁଁ ଏବେ କାଢ଼ି ନେଇଛି। ଏବେ ଆମେ କ'ଣ କରିବା, ସେହି ତେଲରେ, ଆଉ ଏଇଟା ସେଇ ପନିର ଛାଣିଥିଲି ନା, ସେଇ ତେଲରେ ବି ମୁଁ ସବୁ ଖଡ଼ା ମସଲା ପକାଉଛି। ତାପରେ ଆମେ ସବୁ କାଟି ରଖିଥିବା ପିଆଜ ଆଡ଼୍ କରିଦେବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ତାକୁ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ଆମର ହାଲକା ଭାଜି ହେଇଗଲାଣି। ଆଉ ବେଶୀ ଟାଇଟ୍ କରିବାନି, ବାସ୍ ସେତିକି। ଆଉ ଏଥିରେ ମୁଁ କାଟି ରଖିଥିବା ଏବେ କଞ୍ଚା ଲଙ୍କା ସବୁ ଆଡ଼୍ କରିଦେଉଛି ଆଉ ଟମାଟରକୁ ଆଡ଼୍ କରିଦେଉଛି। ଏବେ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଟମାଟର ଟିକେ ସିଝିବା ପର୍ଯ୍ୟନ୍ତ ଆମେ ଏମିତି ମସଲାକୁ କଷେଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପିଆଜ ସହିତ ଟମାଟୋ ଭଲ ଭାବରେ ମିଶିଯାଇଛି। ଏବେ ମୁଁ ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ତ ଫ୍ରେଣ୍ଡସ୍, କିଛି ସମୟ ଅଦା ରସୁଣ ପେଷ୍ଟ ଆଉ ପିଆଜ ଟମାଟର ସବୁ ଭଲ ଭାବରେ ମିକ୍ସ ହେଇଗଲା ପରେ ଆଉ ଆମେ ଏବେ ଏଥିରେ ଆଡ଼୍ କରିବା ରେଡ଼୍ ଚିଲି ପାଉଡ଼ର, ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର। ଆକୁ ଆମେ ଏବେ ଭଲ ଭାବରେ ମିଶାଇଦେବା ଆଉ ମସଲାକୁ ସେ ପର୍ଯ୍ୟନ୍ତ କଷିବା ଯେ ପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହୋଇଛି। ତ ମସଲା ଟିକେ ନ ଲାଗିବା ପାଇଁ ମଝିରେ ମଝିରେ ଆପଣ ପାଣି ଦେଇଦେଉଥିବେ। ମୁଁ ଅଳ୍ପ ଟିକେ ପାଣି ଆଡ଼୍ କଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷିଗଲାଣି ଆଉ ଏ କରଗୁରା ଦେଖନ୍ତୁ କେମିତି ତେଲ ଛାଡ଼ିଗଲାଣି। ତ ଏବେ ମୁଁ କ'ଣ କରିବି ନା, ଯେଉଁ ଫ୍ରୋଜେନ୍ ମଟର ରଖିଥିଲି, ତ ସବୁ ଏଥିରେ ଆଡ଼୍ କରିଦେବି। ଆଉ ସେଥିରେ କିଛି ପନିର ମସଲା ଦେଇଦେଉଛି। ଆପଣ ସାହି ପନିର ମସଲା ବାହାରୁ ପାଇଯିବେ ଆରାମସେ, ତ ସେଥିରୁ ଆଡ଼୍ କରିଦେଉଛି। ତ ଆକୁ ମଧ୍ୟ କିଛି ସମୟ ଏମିତି ଫ୍ରାଏ କରିବା। ଆଉ ଯେହେତୁ ମଟର ଅଳ୍ପ ଟିକିଏ ସମୟ ଭିତରେ ସିଝିଯିବ, ତ ଟିକେ ଫ୍ରାଏ କରିଦେବା ଭଲ ଭାବରେ, ସେ ମସଲା ସହିତ ଯେମିତି କୋଟିଂ ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମସଲା ସହିତ ମଟର ଭଲ ଭାବରେ ମିକ୍ସ ହେଇଗଲାଣି ଆଉ ମସଲା ବି ଅଲରେଡ଼ି ପୁରା କୁକ୍ ହେଇସାରିଛି। ଆମେ ଏବେ କ'ଣ କରିବା, ଏଥିରେ ଅଳ୍ପ ଟିକେ ଚିଲି ସସ୍ ଦେବା। ଯେହେତୁ ମୁଁ ଆଗରୁ ରେଡ଼୍ ଚିଲି ପାଉଡ଼ର ଦେଇଛି ଆଉ କଞ୍ଚା ଲଙ୍କା ବି ଆଡ଼୍ କରିଛି, ତ ସେଇ ହିସାବରେ ଅଳ୍ପ ମୁଁ ଏଠି ଚିଲି ସସ୍ ଦେଇବି ଆଉ ଏଠି ଟିକେ ଟମାଟୋ ସସ୍ ଦେଇଦେଉଛି। ଆଉ ଯେହେତୁ ସସ୍ରେ ବି ଲୁଣ ମାତ୍ରା ଥାଏ ଟିକେ, ସେଥିପାଇଁ ସେଇ ହିସାବରେ ମୁଁ ନମକ ଆଡ଼୍ କରିଛି, ମାନେ ଲୁଣ ଆଡ଼୍ କରିଛି। ଏବେ ତାକୁ ଭଲରେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଆମର ଅଲରେଡ଼ି ରେଡ଼ି ହେଇଯାଇଛି ତ ମଟର ସବୁ, ଆଉ ମାନେ ମିକ୍ସ ହେଇଯାଇଛି ମଟର ସହିତ ମସଲା, ମସଲା ବି କୁକ୍ ହେଇଯାଇଛି। ତ ଏବେ ମୁଁ ଅଳ୍ପ ଟିକେ ପାଣି ଦେବି ଆଉ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବି, କାହିଁକିନା ଆମେ ଏଇ ସମୟରେ ହିଁ ପାଣି ଫୁଟିଲା ପରେ ଆମେ ପନିର ସବୁ ଆଡ଼୍ କରିବା। ତ ଶୁଖା ଶୁଖା ଦେଲେ ପନିରକୁ ଯେତେବେଳେ ଆମେ ଲେଉଟ ପାଉଟ କରିବା, ତ ପନିର ଭାଙ୍ଗିଯିବାର ଚାନ୍ସ ଅଛି। ସେଥିପାଇଁ ମୁଁ ପାଣି ଟିକେ ଦେଇଛି।
ଆଉ ଦେଖନ୍ତୁ, ଫୁଟିଗଲାଣି। ତ ଏବେ ମୁଁ କରିବି, କ'ଣ କରିବି? ତ ପନିରକୁ ଛାଣିକି ରଖିଥିଲି, ସବୁ ମୁଁ ଆଡ଼୍ କରିଦେଉଛି। ଏବେ ତାକୁ ମିକ୍ସ କରିଦେବା ଆଉ ଅଳ୍ପ ସମୟ ପାଇଁ ଫୁଟିବାକୁ ଆମେ ଛାଡ଼ିଦେବା। ଆମର ମଟର ପନିର ପୁରା ଅଲରେଡ଼ି ରେଡ଼ି ହେଇଗଲା। ତ ଡନ୍। ଏବେ ମୁଁ ବନ୍ଦ କରିଦେଉଛି। ଆଉ ତା ଉପରେ କ'ଣ କରିବା? ଗରମ ମସଲା ଛିଞ୍ଚିଦେବା। ବାସ୍, ରେଡ଼ି ହେଇଗଲା ମୋର ମଟର ପନିର। ଫ୍ରେଣ୍ଡସ୍, ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା ମଟର ପନିର। ତ ସୁନ୍ଦର ତ ବହୁତ ଦିଶୁଛି, କଲର୍ ବି ବହୁତ ବଢ଼ିଆ ଆସିଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ରେସିପି, ନିହାତି ମୋତେ କମେଣ୍ଟରେ କହିବେ ଫ୍ରେଣ୍ଡସ୍।